ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ଡିଲ୍ କରିଛନ୍ତି। ଆଉ ବଡ଼ କଥା ହେଉଛି, ଏହି ଡିଲ୍ ହୋଇଛି ଓଡ଼ିଶା ପାଇଁ। ଦିନକ ତଳେ ୟୁନାଇଟେଡ୍ ଆରବ ଏମିରେଟର୍ସ UAE ଗସ୍ତରେ ଥିବା ମୋଦି ସେଠାରେ କେତେକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏଥିରେ ସବୁଠୁ ବଡ଼ ଡିଲ୍ ରହିଛି ଶକ୍ତି ସୁରକ୍ଷା ଲାଗି। ଏହି ଚୁକ୍ତିରେ ଓଡ଼ିଶା କଥା ମଧ୍ୟ ରହିଛି। ନୂଆ ଚୁକ୍ତି ଅନୁଯାୟୀ ଭାରତ 30 ମିଲିୟନ ବ୍ୟାରେଲର ଏକ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ସୃଷ୍ଟି କରିବ। ଏଥିଲାଗି ସାରା ଦେଶରେ ତିଆରି ହେବ ତୈଳ ଭଣ୍ଡାର। ଏ ସମ୍ପର୍କରେ Indian Strategic Petroleum Reserves Limited ଏବଂ Abu Dhabi National Oil Company ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। କେବଳ ସେତିକି ନୁହେଁ, ଷ୍ଟ୍ରାଟେଜିକ୍ ଗ୍ୟାସ୍ ରିଜର୍ଭ ଲାଗି ମଧ୍ୟ କଥାବାର୍ତ୍ତା ହୋଇଛି। ଏଥିଲାଗି IOCL ଏବଂ ADNOC ମଧ୍ୟରେ ବୁଝାମଣା ହେବ। ଭାରତରେ ଯେଉଁ ସବୁ ସ୍ଥାନରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବା SPR ଲାଗି ବିଶେଷ ଭିତ୍ତିଭୂମି ବା ତୈଳ ଭଣ୍ଡାର ପ୍ରସ୍ତୁତ କରାଯିବ, ତାହା ମଧ୍ୟରେ ଓଡ଼ିଶା ରହିଛି। ଦେଶର 6ଟି ସ୍ଥାନରେ କରାଯିବ ନିର୍ମାଣ। ଆମ ରାଜ୍ୟର ଚଣ୍ଡିଖୋଲରେ ମଧ୍ୟ SPR ଭିତ୍ତିଭୂମି ନିର୍ମାଣ ଚାଲିଛି, ଯାହା ପୂର୍ବରୁ ଆପଣ ଦେଖିଥିଲେ ମଧ୍ୟ ଚିତ୍ର। ତା ସହିତ ସେଠାରେ ମାଟି ତଳେ ବିପୁଳ ତୈଳ ଗଚ୍ଛିତ ରଖାଯିବ, ଯାହା କୌଣସି ପ୍ରକାର ଭୂ ରାଜନୈତିକ ଅସ୍ଥିରତା ସମୟରେ ଭାରତର ତୈଳ ଆବଶ୍ୟକତାକୁ ପୂରଣ କରିବ। ଯେତେବେଳେ ରାଜ୍ୟରେ ତୈଳ ସଙ୍କଟ ଦେଖାଦେଉଛି, ତୈଳ ଗଚ୍ଛିତକୁ ନେଇ ପ୍ରଶ୍ନ ଅନେକ ସମୟରେ ଉଠୁଛି, ତାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ UAE ଗସ୍ତରେ ଯାଇଥିଲେ, ସେ ସମୟରେ ଏକ ବଡ଼ ଡିଲ୍ ହୋଇଥିବା କଥା କୁହାଯାଉଛି। ଏହି ଡିଲ୍ ଓଡ଼ିଶା ପାଇଁ। ଦିନକ ତଳେ ୟୁନାଇଟେଡ୍ ଆରବ ଏମିରେଟର୍ସ UAE ଗସ୍ତରେ ଥିବା ମୋଦି ସେଠାରେ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଏବଂ ବଡ଼ ଚୁକ୍ତି ଅନୁସାରେ ଯେ ଓଡ଼ିଶା କଥା ମଧ୍ୟ ରହିଛି। ଚୁକ୍ତି ଅନୁଯାୟୀ ଭାରତ 30 ମିଲିୟନ ବ୍ୟାରେଲର ଏକ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ସୃଷ୍ଟି କରିବ ଏବଂ ଏଥିଲାଗି ସାରା ଦେଶରେ ତିଆରି ହେବ ତୈଳ ଭଣ୍ଡାର। ଏ ସମ୍ପର୍କରେ Indian Strategic Petroleum Reserves Limited ଏବଂ Abu Dhabi National Oil Company ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। କେବଳ ସେତିକି ନୁହେଁ, ଷ୍ଟ୍ରାଟେଜିକ୍ ଗ୍ୟାସ୍ ରିଜର୍ଭ ଲାଗି ମଧ୍ୟ କଥାବାର୍ତ୍ତା ହୋଇଛି। ଏଥିଲାଗି IOCL, ADNOC ମଧ୍ୟରେ ବୁଝାମଣା ହେବ। ଭାରତରେ ଯେଉଁ ସବୁ ସ୍ଥାନରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବା SPR ଲାଗି ବିଶେଷ ଭିତ୍ତିଭୂମି ବା ତୈଳ ଭଣ୍ଡାର ପ୍ରସ୍ତୁତ କରାଯିବ, ତାହା ମଧ୍ୟରେ ଓଡ଼ିଶାର ସ୍ଥାନ ମଧ୍ୟ ରହିଛି। ଦେଶର 6ଟି ସ୍ଥାନରେ ଏହା ନିର୍ମାଣ କରାଯିବ, ଅର୍ଥାତ୍ SPR ନିର୍ମାଣ କରାଯିବ। ଆମ ରାଜ୍ୟର ଚଣ୍ଡିଖୋଲରେ ମଧ୍ୟ SPR ଭିତ୍ତିଭୂମି ନିର୍ମାଣ ଚାଲିଛି। ସେଠାରେ ମାଟି ତଳେ ବିପୁଳ ତୈଳ ଗଚ୍ଛିତ ରଖାଯିବ। ତୈଳ ଗଚ୍ଛିତ ରଖାଯିବା ନେଇ ମାଟି ତଳେ କେମିତି ବିପୁଳ ପରିମାଣରେ ତୈଳ ଗଚ୍ଛିତ ରଖାଯିବ, ସେଥିପାଇଁ ଚଣ୍ଡିଖୋଲରେ SPR ଅର୍ଥାତ୍ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭସ ଏଥିପାଇଁ ନିର୍ମାଣ ଚାଲିଛି, ପ୍ରସ୍ତୁତି ଚାଲିଛି। ସେଠାରେ ମାଟି ତଳେ ବିପୁଳ ତୈଳ ଗଚ୍ଛିତ ରଖାଯିବ, ଯାହା କୌଣସି ପ୍ରକାର ଭୂ ରାଜନୈତିକ ଅସ୍ଥିରତା ସମୟରେ ଭାରତର ତୈଳ ଆବଶ୍ୟକତାକୁ ପୂରଣ କରିପାରିବ। ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଜାରି ରହିଛି ଏବଂ ତୈଳ ଆସିପାରୁନାହିଁ, ତାରି ଭିତରେ ଅନେକ ରାଜ୍ୟ ତୈଳ ସଙ୍କଟ ଦେଇ ଗତି କରୁଛନ୍ତି। ତୈଳ ଠିକ୍ ସମୟରେ ନ ପହଞ୍ଚିବାରୁ ଲୋକଙ୍କର ଲମ୍ବା ଲାଇନ୍ ପେଟ୍ରୋଲ ପମ୍ପରେ ଲାଗୁଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ 6ଟି ସ୍ଥାନରେ ଏହି SPR ନିର୍ମାଣ କରାଯିବ, ତୈଳ ଗଚ୍ଛିତ ରଖାଯିବା ନେଇ SPR ନିର୍ମାଣ କରାଯିବ। ସେଇ ତୈଳ ଗଚ୍ଛିତ ରହିଲେ ପରବର୍ତ୍ତୀ ସମୟରେ ଯଦି କିଛି ସେମିତି ସଙ୍କଟ ଉପୁଜୁଛି, ତାହେଲେ ଭାରତ ପାଖରେ ସେମିତି ମହଜୁଦ ଥିବ ପେଟ୍ରୋଲ, ଯାହାକୁ ନେଇ ଲୋକେ ଆଉ ଆଶା ଆଶଙ୍କା ଭିତରେ ରହିବେ ନାହିଁ କିମ୍ବା ଭୟଭୀତ ଅବସ୍ଥାରେ ରହିବେ ନାହିଁ। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିକ୍ରମ, ଇଏ 6ଟି ସ୍ଥାନରେ SPR ନିର୍ମାଣ କରାଯିବ ଏବଂ ଚଣ୍ଡିଖୋଲ କଥା ଯେମିତି ମୁଁ କହୁଥିଲି, ପୁରା ପ୍ରକ୍ରିୟା ଉପରେ ଆପଣ ଟିକେ ବୁଝାଇ ଦିଅନ୍ତୁ, କେମିତି ଡିଲ୍ ଚୁକ୍ତି ହେଲା ଏବଂ ଯଦି ହୋଇଯାଉଛି ଇଏ SPR ନିର୍ମାଣ ହେଉଛି, ତାହେଲେ ଭାରତ ଗୋଟିଏ ବଡ଼ ଭୂମିକା ନିଭାଇବ, କାହିଁକିନା ତୈଳ ଆମ ପାଖରେ ଗଚ୍ଛିତ ରହିପାରିବ।
ଦେଖନ୍ତୁ, ପ୍ରଥମେ କଥା ହେଉଛି SPR ବା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଯେଉଁ ରହିଛି, ସେ କାହିଁକି ଆବଶ୍ୟକତା ପଡ଼ିଲା ବୁଝିବାକୁ ପଡ଼ିବ। ଗତ 2-3 ମାସ ଧରି ଯେବେଠାରୁ ଗଲ୍ଫରେ ଯୁଦ୍ଧ ଲାଗିଲାଣି, ଆମେ ଯେବେଠାରୁ ହରମୁଜ ପଏଣ୍ଟ ବନ୍ଦ ହେଲାଣି, ସେବେଠୁ ଆମେ ଦେଶରେ ତୈଳ ସଙ୍କଟ ନେଇକରି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖି ଆସୁଛେ, ଗ୍ୟାସ୍ ସଙ୍କଟ ନେଇକି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖି ଆସୁଛେ ଏବଂ ସାରା ବିଶ୍ୱରେ ଏହାର ପ୍ରଭାବ ବହୁତ ଜୋରରେ ପଡ଼ିଛି। ସେଭଳି ଭାବରେ ୟାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଯେଉଁ ଦିନକ ତଳେ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ କୋଉଠିକି ନା UAE ବା ୟୁନାଇଟେଡ୍ ଆରବ ଏମିରେଟ୍ସ ଗସ୍ତରେ ଏବଂ ସେହି ସମୟରେ ଇଏ ହେଉଛି ଫଟୋ, ଯେଉଁଠିକି ତାଙ୍କର ରାଷ୍ଟ୍ର ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ଫଟୋ। ଏବଂ ସେହି ସମୟରେ କିଛି କଥାବାର୍ତ୍ତା ବା ବୁଝାମଣା ଏମିତି ହେଇଛି ଯାହାଫଳରେ SPR ତିଆରି ହେବ। ତ ଏଇ ଯେଉଁ SPR ତିଆରି ହେବ, ଇଏ SPR ହେଉଛି କେଉଁଠି ନା ବିଭିନ୍ନ ଜାଗାରେ ତିଆରି ହେବ, ଭାରତର ବିଭିନ୍ନ ଜାଗାରେ। ପାଖାପାଖି ଯାହା ବର୍ତ୍ତମାନ ଜଣାପଡ଼ୁଛି 6ଟି ଜାଗାରେ ତିଆରି ହେବ ବୋଲି କୁହାଯାଉଛି ଏବଂ ଏ 6ଟି ଜାଗାରୁ ଗୋଟେ ଜାଗାରେ ଅଲରେଡ଼ି ଅଛି ଏବଂ ଆଉ କିଛି ଜାଗାରେ ତିଆରି ହେଉଛି। ଏହା ଫଳରେ ମାଟି ତଳେ ପଥର ଭିତରେ ଆମର ତେଲକୁ, କ୍ରୁଡ୍ ଅଏଲକୁ ଗଚ୍ଛିତ କରିକି ରଖାଯିବ, ଯାହା ଫଳରେ କ'ଣ ହେବ ନା ଯେତେବେଳେ କିଛି ଇମର୍ଜେନ୍ସି ଆସିବ, ଅର୍ଥାତ୍ ଜିଓ ପଲିଟିକାଲ ସିଚୁଏସନ୍, ଯୁଦ୍ଧ ଲାଗିବ, କିଛି ଅସୁବିଧା ହେବ, ନ୍ୟାଚୁରାଲ କାଲାମିଟି ହେବ, ଯେଉଁଥିରେ ଆସିପାରିବ ନାହିଁ ପେଟ୍ରୋଲିୟମ ପଦାର୍ଥ, ସେହି ସମୟରେ ଏଇଠୁ ବାହାର କରିକି ସେ ଆବଶ୍ୟକତା ପୂରଣ କରାଯିବ। ଏବଂ ଏଥିରେ ଆପଣ ଯଦି ଦେଖିବେ ତାହେଲେ କ'ଣ କ'ଣ ରହିଛି, ମାଟି ତଳେ ଏଇଭଳିଆ ପଥରର ସୁଡ଼ଙ୍ଗ କରାଯାଇକରି ୟାକୁ ସବୁ ମାନେ ତେଲକୁ ଗଚ୍ଛିତ କରାଯିବ। ଏଥିପାଇଁ ବର୍ତ୍ତମାନ ନିର୍ମାଣ ଜାରି ରହିଛି। ବିଶେଷ କରିକି କୋଉଠି କୋଉଠି ନା ଗୋଟିଏ ହେଉଛି ବିଶାଖାପଟ୍ଟନମର, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଯେଉଁ ରହିଛି, ଏଠି ପାଖାପାଖି 1.33 million barrel, 1.33 million ବ୍ୟାରେଲର ଯଦି ଆମେ କହିବା ତାହେଲେ ଏଇଠି ପେଟ୍ରୋଲିୟମ ଗଚ୍ଛିତ ରହିବ, ମେଟ୍ରିକ୍ ଟନ୍ ମାନେ ଯଦି ରହିବା କ୍ରୁଡ୍ ଅଏଲ୍ ରହିବ। ଏବଂ ଇଏ ପୂର୍ବ ଭାରତରେ କେବଳ ଏଇ ଗୋଟିଏ ସ୍ଥାନ ନୁହଁ, ଚଣ୍ଡିଖୋଲରେ ମଧ୍ୟ ରହିବ। ଚଣ୍ଡିଖୋଲ ଛଡ଼ା ଆହୁରି କେତେକ ସ୍ଥାନ ରହିଛି ଯେଉଁଠି ରହିବ। ସେଗୁଡ଼ିକ କ'ଣ କ'ଣ ନା ଗୋଟେ ହେଉଛି ମ୍ୟାଙ୍ଗଲୋର, କର୍ଣ୍ଣାଟକ। କର୍ଣ୍ଣାଟକ ମ୍ୟାଙ୍ଗଲୋରରେ ଏଠି ପାଖାପାଖି 1.5 ମିଲିୟନ ମେଟ୍ରିକ୍ ଟନ୍ର କ୍ରୁଡ୍ ଅଏଲ୍ ଗଚ୍ଛିତ ରଖିବା ପାଇଁ ଅଲରେଡ଼ି ବ୍ୟବସ୍ଥା ଅଛି। ଏବଂ ଏଥିଲାଗି ଯେଉଁ Abu Dhabi national oil company ରହିଛି, ADNOC, ତା ସହିତ ମଧ୍ୟ ଚୁକ୍ତି ହୋଇସାରିଛି। ଇଏ ହେଲା ଆଉ ଗୋଟିଏ ଫ୍ୟାସିଲିଟି। ସେଭଳି ଭାବରେ ଯଦି କହିବା ପାଦୁର କର୍ଣ୍ଣାଟକ, ଏଠି ମଧ୍ୟ ଗୋଟେ ଫ୍ୟାସିଲିଟି ଅଛି, ୟାକୁ ଏକ୍ସପାନସନ୍ କରାହେବ, ଯେଉଁଥିରେ ପାଖାପାଖି 2.5 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ୟାକୁ ପାଖାପାଖି 6 ମିଲିୟନ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ବଢ଼ାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ସେଭଳି ଭାବରେ ଆପଣ ଆଉ ଯଦି କହିବା ଆଉ କେଉଁଠି, ଆଉ ଗୋଟେ ହେଉଛି ଚଣ୍ଡିଖୋଲ, ଯେଉଁଟାକି ଓଡ଼ିଶାରେ। ଏବଂ ଏଇଥିପାଇଁ ଆମେ ଓଡ଼ିଶାଟାକୁ ଗୁରୁତ୍ୱ ଦେଉଛେ, କାରଣ ଆମ ରାଜ୍ୟରେ ରହିଛି ଇଏ ଫ୍ୟାସିଲିଟି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ତୈଳମନ୍ତ୍ରୀ ଥିଲେ, ସେବେ ଏଇଟାକୁ ସାଙ୍କସନ୍ କରାଯାଇଥିଲା ଏବଂ ବର୍ତ୍ତମାନ ଏହାର ନିର୍ମାଣ ଚାଲିଛି। ଏବଂ ଏଥିରେ ପାଖାପାଖି 4 ମିଲିୟନ ମେଟ୍ରିକ୍ ଟନ୍ର ତୈଳ ରହିବ ଏବଂ ପାଖାପାଖି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଇଏ ପୁରା ଆମର ପୂର୍ବ ଉପକୂଳକୁ ତେଲ ଯୋଗାଇବ। ଏବଂ ଏଇଟା ଗୋଟେ PPP ମୋଡ଼ରେ ତିଆରି ହେଉଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଏଇ ଯେଉଁ ତୈଳ ଗଚ୍ଛିତ ରହିଛି କେମିତି ରହିବ, ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ତାର ଗୋଟେ ନକ୍ସା ବା ଡାଇଗ୍ରାମ। ଆମେ ଦେଖିବା, ପ୍ରଥମେ ଆମର ରହିଛି ଏଠି ମାଟିର ଯେଉଁ ସର୍ଫେସ୍ ଲେବୁଲ ବା ମାଟି ତଳ ରହିଛି, ମାଟି ପରେ ଯେଉଁ ରହିଛି ତାପରେ ଗୋଟେ ନ୍ୟାଚୁରାଲ ଗ୍ରାଉଣ୍ଡ ୱାଟର ଲେବୁଲ ଥାଏ। ଇଏ ଗ୍ରାଉଣ୍ଡ ୱାଟର ତଳକୁ ଆହୁରି ପଥର ଥାଏ, ସଲିଡ୍ ରକ୍ ଥାଏ। ସେ ପଥର ଭିତରେ କିଛି ଡିଗିଂ କରାଯିବ ଏବଂ ଡିଗିଂ କରାଯାଇ ଏମିତି ଗୋଟେ ଏରିଆ ଡିମାର୍କେଟ୍ କରାଯିବ ଏବଂ ତାରି ଭିତରେ ତୈଳ ଗଚ୍ଛିତ ରଖାଯିବ। ଯେହେତୁ ଉପରେ ନ୍ୟାଚୁରାଲ ଗ୍ରାଉଣ୍ଡ ୱାଟରର ପ୍ରେସର ରହିବ, ତେଣୁ ତାକୁ ତଳକୁ ମାନେ ରହିବ। ଏଥିରେ ଲାଭ କ'ଣ ହେବ ନା ଯେହେତୁ ତେଲ ଆଉ ପାଣି ମିଶେ ନାହିଁ, ପାଣିଟା ଉପରେ ଭାସିକି ରହିବ, କୁଲ୍ ହେଇକି ରହିବ। ଦ୍ୱିତୀୟ କଥା, ତା ଚାରିକଡ଼ରେ ଯେହେତୁ ଏମିତି ପାଣି ପାଇଁ ମାନେ ଡିଗିଂ କରାଯାଇ ପ୍ରେସର ରଖାଯିବ, ଯାହାଫଳରେ ତୈଳ ଗୁଡ଼ିକ ଗୋଟିଏ ଜାଗାରେ କଣ୍ଡେନ୍ସ ହେଇକି ରହିବ। ଏବଂ ଏଥିରେ ଯେହେତୁ ଭେପରାଇଜେସନର କୌଣସି ପ୍ରକାର ମାନେ ଅସୁବିଧା ରହିବ ନାହିଁ, କାରଣ ତା ଉପରେ ପାଣି ରହିଲା ଏବଂ ତା ଉପରେ ମାଟି ରହିଲା, ଏଠି ଉଡ଼ିଯିବାର ବା ତୈଳ କମ୍ ହେବାର କୌଣସି ଅସୁବିଧା ରହିବ ନାହିଁ। ସେଇଭଳି ଭାବରେ ଜିରୋ ସିପେଜ୍ ବା କୌଣସି ପ୍ରକାର ଲିକେଜ୍ ହେବ ନାହିଁ, ସେଫ୍ଟି ରହିବ। ଯେହେତୁ ମାଟି ତଳେ ରହୁଛି, ତେଣୁ ମାଟି ତଳେ ନିହାତି ଭାବରେ ୟାର ସେଫ୍ଟି ଫିଚର୍ସ ମଧ୍ୟ ରହିବ। ଅଗ୍ନିକାଣ୍ଡ ବା ଅଲଗା ହିଟିଂ ଯୋଗୁଁ ଯେଉଁ ନିଆଁର କାରଣ ରହିଛି ସେସବୁ ହେବ ନାହିଁ ଏବଂ ଭେପର ଲସ୍ ମଧ୍ୟ ହେବ ନାହିଁ। ତ ମାଟି ତଳେ ୟାକୁ ଗଚ୍ଛିତ କରିକି ରଖାଯିବ। ଏବଂ ୟା ଛଡ଼ା ଆଉ ଗୋଟିଏ ଯାହା ବର୍ତ୍ତମାନ ବିଶେଷ ସୁବିଧା କରାଯାଉଛି କ'ଣ ନା ପାଖାପାଖି ଯଦି ମୁଁ ମାନେ ହିସାବ ଦେବି, ଚାଇନାର ପାଖାପାଖି ଆମେ ଯଦି କହିବା 1000 ମିଲିୟନରୁ ଅଧିକ ମାନେ ମେଟ୍ରିକ୍ ଟନ୍ର ଅଧିକ ରଖାଯାଉଛି କେଉଁଠି, ମାନେ ଯେଉଁ ଷ୍ଟ୍ରାଟେଜିକ୍ ରିଜର୍ଭ ରହୁଛି 1000 ମିଲିୟନ ବ୍ୟାରେଲରୁ ଅଧିକ ରହୁଛି। ଏବଂ ଯଦି ଆମେ ୟୁଏସ୍ରେ କହିବା, ୟୁଏସ୍ରେ ପାଖାପାଖି 714 ମିଲିୟନ ବ୍ୟାରେଲର ଷ୍ଟ୍ରାଟେଜିକ୍ ରିଜର୍ଭ ରଖାଯାଇଛି। ହ୍ୱେରାଜ୍ ଭାରତ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି କ'ଣ ନା 30 ମିଲିୟନ ପାଇଁ। ଆପଣ ଚିନ୍ତା କରନ୍ତୁ, ଭାରତ ହେଉଛି ସର୍ବାଧିକ ବଡ଼ ବଜାର, ଅର୍ଥାତ୍ 145 କୋଟି ଲୋକ ଏଠି ଅଛନ୍ତି। ଏ 145 କୋଟି ଲୋକଙ୍କ ପାଇଁ ଯିଏକି ଯାହାଙ୍କର ତୈଳ ଆବଶ୍ୟକତା ସର୍ବାଧିକ, କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା 30 ମିଲିୟନ ବି ହେଇପାରି ନାହିଁ। କିନ୍ତୁ ଅନ୍ୟପକ୍ଷରେ ଏବଂ ଯେତେବେଳେ ଏଇ 30 ମିଲିୟନ ହେଇଯିବ, ବର୍ତ୍ତମାନ କେତେ ଅଛି ନା ବର୍ତ୍ତମାନ ପାଖାପାଖି 74 ଦିନର ଆମ ପାଖରେ ମାନେ ଅଏଲ୍ ରିଜର୍ଭ ରହୁଛି। ଯଦି ଏଇଟା ହେଇଯାଏ ତାହେଲେ ଆଡ଼ିସନାଲ 20 ମିଲିୟନ ବା 20 ଦିନର ହେଇପାରିବ, ଅର୍ଥାତ୍ ଗୋଟେ 3 ମାସର ଆମେ ପାଇପାରିବା ଷ୍ଟ୍ରାଟେଜିକ୍ ରିଜର୍ଭ।
ନିହାତି ଭାବରେ ବିକ୍ରମ, ସେଇ ସମାନ କଥା ଆପଣ ଯେଉଁ କଥା କହିଲେ ଯେ 6ଟି ସ୍ଥାନରେ ଏସ୍ପିଆର୍ ନିର୍ମାଣ କରାଯାଉଛି, କେମିତି ତେଲକୁ ରଖାଯାଇପାରିବ, ଗଚ୍ଛିତ କରି ରଖାଯାଇପାରିବ। ବର୍ତ୍ତମାନ ସମୟରେ 76 ଦିନ ଆପଣ କଥା କହୁଛନ୍ତି, ତା ସହିତ ଆଉ 20ରୁ 25 ଦିନ ଏକ୍ସଟ୍ରା ଯୋଡ଼ିଯିବ ଏବଂ ପାଖାପାଖି 3 ମାସ କଥା ଆମ ପାଖରେ ତେଲ ଗଚ୍ଛିତ ହୋଇ ରହିପାରିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ ଯୋଡ଼ିଥିଲେ, ଯିଏ ପୁରା ଚିତ୍ର ମଧ୍ୟ ଦେଖାଉଥିଲେ କେମିତି ଏସ୍ପିଆର୍ ମାଧ୍ୟମରେ ତେଲ ଗଚ୍ଛିତ କରି ରଖାଯିବ।